ଆତଙ୍କ ସୃଷ୍ଟି କରୁଥିବା ମହାମାରୀ କରୋନା ଓଡ଼ିଶାରେ ରାଜ କରୁଛି। ଧୀରେ ଧୀରେ ବି ମୃତ୍ୟୁର ହାର ବଢ଼ିବାରେ ଲାଗିଛି। କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ। ଏପଟେ କରୋନା ମାଡ଼ରେ ସାରା ଓଡ଼ିଶା, ସେପଟେ ଆକାଶ ଛୁଆଁ ସବୁ ପନିପରିବା। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ପରିବା ବଜାରରେ। ସାଧାରଣ ଲୋକମାନେ କିଛି ଦିନ ତଳେ 100ରୁ 200 ଟଙ୍କାରେ ପରିବା କିଣିଲେ ପୁରି ଯାଉଥିଲା ବ୍ୟାଗ୍। ଏବେ କିନ୍ତୁ 500 ଟଙ୍କାରେ ପରିବା କିଣିଲେ ପୁରୁ ନାହିଁ ବ୍ୟାଗ୍। ଦୋକାନୀଙ୍କୁ ପଚାରିବାରୁ ସେମାନେ କୁହନ୍ତି, ଆମେ କ'ଣ କରିବୁ, ପରିବା ଠିକ୍ ସମୟରେ ଆମ ପାଖରେ ପହଞ୍ଚି ପାରୁନାହିଁ। ଉଚ୍ଚ ଦରରେ ଗାଡ଼ିବାଲା ଭଡ଼ା ନେଉଛନ୍ତି। ଯେଉଁ ଲୋକମାନେ ଆଗରୁ 1 କିଲୋରୁ 2 କିଲୋ ନେଉଥିଲେ, ବର୍ତ୍ତମାନ ସେହି ଲୋକ 500 ନେବା ବି କଷ୍ଟ ହେଉଛି। ଆମେ ସବୁ ପ୍ରକାରର ପରିବା ଆଣି ରଖିଲେ ଲୋକମାନେ ନେଉନାହାନ୍ତି, ସେଥିଲାଗି ପରିବା ନଷ୍ଟ ହୋଇ ପଚି ଯାଉଛି। ଏହି ବାହାନା ଦେଇ ଦୋକାନୀ ଗଳାବାଟ ଦେଇ ଖସି ପଳାଉଛି। ଏହି ମିଛ ସତ ଲୁଚକାଳି ଭିତରେ ସାଧାରଣ ଲୋକେ ବଳି ପଡୁଛନ୍ତି। ସତରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚିବା ମରିବା କଷ୍ଟ ହୋଇପଡ଼ିଛି।
ସାଧାରଣ ଲୋକ ଜଣେ ନେଇକି ପରିବାର ଚଳାଇବା ପାଇଁ ବହୁତ କଷ୍ଟକର ହେଉଛି। ମାନେ ଯେଉଁ ରେଟ୍, ଟମାଟୋ 60 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 60 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ଏଇସବୁ ମାର୍କେଟରେ ଦେଖିକି, ଦର ଦେଖିକି ମୁଣ୍ଡ ଖରାପ ହେଉଛି। ଆମେ ସାଧାରଣ ଲୋକ କି ପ୍ରକାର ଚଳିବା? ପରିବା ନହେଲେ କେମିତି ଖାଇବା? ବଞ୍ଚିବା କେମିତି? ଏଇ ହେଉଛି ସମସ୍ୟା। ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ନ ନେଲେ ସାଧାରଣ ଲୋକ ବହୁତ ହଇରାଣ ହରକତ ହେବେ, ଖାଇବା ପାଇଁ ମରିଯିବେ।
ପ୍ରତ୍ୟେକ ପରିବା ମୁଁ କିଲେ କିଲେ ନେବା ପରିବର୍ତ୍ତେ ବର୍ତ୍ତମାନ 250 250 ଗ୍ରାମ ନେଉଛି। ବାଇଗଣ କିଲୋ ହେଉଛି 20 ଟଙ୍କା ଥିଲା, ବର୍ତ୍ତମାନ 60 ଟଙ୍କାରେ ପହଞ୍ଚିଛି। ପୋଟଳ କିଲୋ 25-30 ଟଙ୍କା ଥିଲା, ବର୍ତ୍ତମାନ 70-80ରେ ପହଞ୍ଚିଛି। ଆଉ ବର୍ତ୍ତମାନ ଯେଉଁ କଲରା ବି 80 ଟଙ୍କାରେ ପହଞ୍ଚିଛି। 70-80ରୁ କୌଣସି ପରିବା କମ୍ ନାହିଁ ଆଜ୍ଞା।
ବର୍ତ୍ତମାନ କୋଭିଡ଼-19 ପରେ ସବୁଆଡ଼େ ପରିବା ଦର ଆକାଶ ଛୁଆଁ ହେଇଯାଇଛି। ବିଶେଷ କରି ବାସୁଦେବପୁରରେ ଏଠି ଯେଉଁମାନେ ଖାଉଟି ଅଛନ୍ତି, ସେ ରାତି ପାଇଲା ବେଳକୁ ଆସିକି ପନିପରିବା କିଣିକି ଚଳନ୍ତି। କିନ୍ତୁ ବର୍ତ୍ତମାନ ରେଟ୍ ଯାହା ଅଛି, 50 ଟଙ୍କା 60 ଟଙ୍କା ତଳକୁ କିଛି ପରିବା ରେଟ୍ ନାହିଁ। ଆପଣ ଭେଣ୍ଡି କୁହନ୍ତୁ, ଟମାଟୋ କୁହନ୍ତୁ, ବାଇଗଣ କୁହନ୍ତୁ, ପୋଟଳ କୁହନ୍ତୁ, ସବୁଗୁଡ଼ାକ 60-70 ଟଙ୍କା ପରେ ହିଁ ତା'ର ରେଟ୍ ଯାଉଛି।
ଦେଖନ୍ତୁ, ମୁଁ ଜଣେ ସାଧାରଣ ଖାଉଟି ହିସାବରେ କହିବି ଯେ ପରିବା ରେଟ୍ ତ ବର୍ତ୍ତମାନ ସବୁ ଆକାଶ ଛୁଆଁ। ବର୍ତ୍ତମାନ ମୁଁ ଦେଖେଇ ପାରିବି, ମୋ ଝୁଲାରେ ଅଛି। ମୁଁ ଯେଉଁଟା କିଲେ କି ଦେଢ଼ କିଲୋ ନେଉଥିଲି, ନାଡ଼ିର ରେଟ୍ ବର୍ତ୍ତମାନ 250କୁ 25 ଟଙ୍କା, ବାଇଗଣ 60ରୁ 70। ଏଥିରେ କ'ଣ ହେଉଛି ନା, ଯେଉଁ ଖଟି ଖାଇ ଆମର ଯେଉଁ ପରିବାର ଅଛି 10ରୁ 15 ଜଣ, କୁଟୁମ୍ବ ଚଳିବା ବହୁତ କଷ୍ଟକର। କାହିଁକିନା ଆମେ ଯେଉଁ କିଲେ ନେଲେ ଘର ପରିବାର ଚଳି ଯାଉଥିଲା, ଏବେ 250 ନେଲେ କ'ଣ ହେବ? ଗୋଟେ ବଳି ଖାଇଲେ ଆଉ ଗୋଟେ ବଳିକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତ ମୁଁ ଏଇ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ ରଖୁଛି ଯେ ସେ କେମିତି ପରିବା ଯେଉଁ ରେଟ୍ ଅଛି ତାକୁ ନିୟନ୍ତ୍ରଣାଧୀନ କରନ୍ତୁ, ଆଉ ଦରକାର ପଡ଼ିଲେ ମାନେ ତାର କିଛି ଧାର୍ଯ୍ୟ ମୂଲ୍ୟ ଫିକ୍ସ କରନ୍ତୁ।
ପରିବାର ଚାହିଦା ଯେମିତି ଥିଲା, ତାହା ଆଜି ପରିମାଣରେ କମିଯାଇଛି। ଏହାର କାରଣ ଆକାଶ ଛୁଆଁ ଦର। ସେଥିପାଇଁ ଆଜି ହେଉଛି ବାଇଗଣ 60 ଟଙ୍କା, ବିଲାତି 50 ଟଙ୍କା, କଲରା 80 ଟଙ୍କା, କାଙ୍କଡ଼ 60 ଟଙ୍କା, ପୋଟଳ 60 ଟଙ୍କା, କାକୁଡ଼ି 40 ଟଙ୍କା। ଏସବୁର ମୁଖ୍ୟ କାରଣ ଏଇ ଲକଡାଉନ୍ ଆଉ ବର୍ଷା। ବର୍ଷାର ପ୍ରଭାବ ଯେତେ ବଢ଼ି ବଢ଼ି ଚାଲୁଛି ପ୍ରତିଦିନ, ସେଥିପାଇଁ ମାନେ ଚାଷୀ ଭାଇମାନେ ଆମର ବହୁତ ହଇରାଣ ହେଉଛନ୍ତି। ତା ସହିତ ମାନେ ରେଟ୍ ବହୁତ କମ୍ ପ୍ରଡକ୍ସନ୍ ବାହାରୁଛି, ଯାହାକି ରେଟ୍ ଚାହିଦା ଅନୁସାରେ ପରିମାଣ ଆମକୁ ସେତିକି ସଫିସିଏଣ୍ଟ ମିଳିପାରୁନାହିଁ। ସେଥିପାଇଁ ଏ ଅବସ୍ଥା ଦେଖିବାକୁ ମିଳୁଛି, ଯାହାକି କଷ୍ଟମର ଭାଇମାନେ ଯେଉଁଠି କିଲେ ନେବା କଥା ସେଠି ଅଧେ କିଲେ, 250, 300, 500, 600 ଏମିତି ନେଉଛନ୍ତି।
ଯଦି ସରକାର ଏହି ପରିବା ଦର ବୃଦ୍ଧି ନେଇ ଟିକେ ଚିନ୍ତା କରନ୍ତେ, ତାହେଲେ ସାଧାରଣ ଲୋକେ ରକ୍ଷା ପାଇଯାଆନ୍ତେ।
କରୋନା ମାଡ଼ରେ ସବୁ କ୍ଷତିଗ୍ରସ୍ତ। ପରିବା ଦରରେ ଲାଗିଛି ନିଆଁ। ଗରିବ ଲୋକଙ୍କର ହାଣ୍ଡିଶାଳରେ ବାସୁନାହିଁ ପରିବାର ବାସ୍ନା। ଅଦିନିଆ ମୂଲ୍ୟ ବୃଦ୍ଧି ଘାରିଛି ସମସ୍ତଙ୍କୁ। ବାସୁଦେବପୁର ପରିବା ମାର୍କେଟରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।